ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗତ 18 ତାରିଖରୁ ନିଖୋଜ ଥିବା ଗୁଳାପଡ଼ା ଗାଁର ପ୍ରକାଶ ମହାନ୍ତିଙ୍କ ମୃତଦେହ ଗଣେଶପୁର ପୋଲ ନିକଟରୁ ମାଟି ତଳୁ ପୋତା ହୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଗତ 18 ତାରିଖରେ ପ୍ରକାଶ ମହାନ୍ତି ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ ବିନିକା ଥାନାରେ ମାମଲା ରୁଜୁ କରାଯାଇଥିଲା। ସ୍ଥାନୀୟ ଗଣେଶପୁର ପୋଲ ନିକଟରେ ଜଣେ ବ୍ୟକ୍ତିଙ୍କୁ ମାଟି ତଳେ ପୋତା ଯାଇଥିବା ନେଇ ସୂଚନା ମିଳିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବିନିକା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରାଥମିକ ସୂଚନା ଅନୁସାରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବା ସହିତ ଅଧିକ ଖୋଳତାଡ଼ ଜାରି ରହିଛି। ପ୍ରକାଶକୁ କେଉଁ ପରିସ୍ଥିତିରେ କିଏ ହତ୍ୟା କଲା, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ଯାଞ୍ଚ କରୁଛି।
ମୋର୍ ସ୍ୱାମୀ ଗୁରୁବାର ସନ୍ଧ୍ୟା 6:30ରୁ ଘରୁ ଗଲେ, ଆସିଥିଲେ ଘରକେ, ପୁଣି କାମ କରି ଯାଇଛେ ବୋଲି 10ଟାରେ ଗଲେ ଘରୁ, ଆଉ ସନ୍ଧ୍ୟା 6:30ରେ ଆସିଲେ। ଆଉ ପୁଣି କହିଲେ ମୁଇଁ ଚପଲ କିଣିବାର୍କେ ଯାଉଛେଁ ବୋଲି ଗୋଟେ ଟେମ୍ପୁ ବାଲା ସାଙ୍ଗେ ଆସିଥିଲେ, ଚପଲ ବାଲା ଚପଲ କିଣିଗଲେ ଆଉ ଘରକୁ ଫେରି ନାହାନ୍ତି। ମୋର୍ ସ୍ୱାମୀକେ ମାରିକିରି କେନ୍ଠି ତୁପି ଦେଇଛନ୍ କି ଲୁଚେଇ ଦେଇଛନ୍, ଆଜି 10 ଦିନ ହେଲାନ ମୋର୍ ସ୍ୱାମୀର ପତା ଖୋଜ ଖବର ମୁଁ ପାଉନି। ଆଜି 10 ଦିନ ହେଲା ମୋ ଘରେ ଚୁଲି ଜଳିନି। ମୋ ପିଲାମାନଙ୍କୁ ଏଠି ସେଠି ମାଗିକିରି ମୁଇଁ ଖାଇବାକୁ ଦେଇକିରି ଖାଲି ଥାନାରେ ଆସି ଅଭିଯୋଗ କରୁଛି ଆଜ୍ଞା। ମୁଁ ବସିଛି ଥାନାରେ, ସେମାନେ ଖୋଜୁଛୁ ବୋଲି ତଲାସ କରୁଛନ୍। ମୋର୍ ସ୍ୱାମୀ କେନୁ ଅଛନ୍ ଆନି ଦଉନ ଆଜ୍ଞା। ମୋର୍ ଛୋଟ ଛୋଟ ଦୁଇଟା ପିଲା ଅଛନ୍, ଗୋଟେ ପିଲା 3 ବର୍ଷ ଝିଅ ଅଛି, ଗୋଟେ ଝିଅ 6 ବର୍ଷର ଅଛି। ମୁଁ ତାଙ୍କୁ ନେଇକିରି କ'ଣ କରିପାରିବି? ମୋର୍ ସ୍ୱାମୀ ଯଦି ମୋର୍ ପାଖରେ ନାହିଁ, ମୋତେ ନ୍ୟାୟ ଦଉନ୍, ମୋର୍ ସ୍ୱାମୀକେ ଆଣି ଦଉନ୍, ମୋର୍ ପାଖକେ ମୋର୍ ସ୍ୱାମୀକେ ଆଣି ଦଉନ୍। କେନ୍ତା କର୍ମି ଆଜ୍ଞା ମାନେ, ମୋତେ ନ୍ୟାୟ ଦଉନ୍।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।